ମହାପ୍ରସାଦ କର। Welcome to our Shriram Youth Club. ମହାପ୍ରସାଦ କର ମୋର ରାଜା, ଯିଏକି ମୋ ବ୍ୟାଚମେଟ୍, ଫ୍ରେଣ୍ଡ। ଅନରେବଲ ଗେଷ୍ଟକୁ ଟିକେ welcome କରିବେ, ଫୁଲ ତୋଡ଼ା ଦେବେ। Please come to the stage. କୁଆଡ଼େ ଗଲା କୁଆଡ଼େ? ରଶ୍ମି ରଞ୍ଜନ ସ୍ୱାଇଁ ଟିକେ ପ୍ଲିଜ୍ ଆସନ୍ତୁ, ଟିକେ ଆମ ଗେଷ୍ଟକୁ ଟିକେ ଫୁଲ ତୋଡ଼ା ଦେବେ।
ଜୟ ସିଦ୍ଧ ବଳଦେବଜୀଉ। ତ ଆଜି ବହୁତ ଯାହା ହଉ ଠାକୁରଙ୍କ ଦର୍ଶନ ମିଳିଗଲା ଏଇଠି, ଅହୋଭାଗ୍ୟ ମୋର। ତ ଶ୍ରୀରାମ ୟୁଥ୍ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ, କାହିଁକିନା ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଆଜି ନୁହେଁ, ସରସ୍ୱତୀ ପୂଜାଠୁ ଏମାନେ ଆରମ୍ଭ କରିଛନ୍ତି। ତ ଜମରା ଗ୍ରାମବାସୀ ମାନଙ୍କୁ ମୋର ଭୂମିଷ୍ଠ ଗ୍ରାମବାସୀର ଯୋଉ ଭୂମିଷ୍ଠ ମାନେ ମୋର ମାନେ ଯୋଉ ମୋର ଭୂମିଷ୍ଠ ପ୍ରଣାମ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ତ ଆଜି ବହୁତ ଖୁସି ଲାଗୁଛି। ତ ମୁଁ ଆଜି ଶ୍ରୀରାମ ୟୁଥ୍ କ୍ଲବର ଆମର ମୋତେ ଯିଏ ଇନଭାଇଟ୍ କରିଛନ୍ତି ରାଜା ମୋତେ କହିଲେ ଯେ ଅପା, ଆପଣ ଆସିବେ, ଆପଣ ସହିତ ଆଉ ଜଣେ କିଏ ଆସିବା ଦରକାର ଆର୍ଟିଷ୍ଟ। ମୁଁ ରାଜାଙ୍କ ନାଁ କହିଥିଲି, କାହିଁକିନା ଇଏ ଆମ କେନ୍ଦ୍ରାପଡ଼ା ମାଟିର ଗର୍ବ ଗୌରବ। ରାଜାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏବେ ରିସେଣ୍ଟଲି ବଡ଼ ବୋହୂ ସିରିଏଲର ହିରୋ କ୍ୟାରେକ୍ଟର କରିଥିଲେ, ବହୁତ ସୁନ୍ଦର ଅଭିନୟ। ଆମ କେନ୍ଦ୍ରାପଡ଼ା ମାଟିର ଗୋଡ଼ି ମାଟି ସମସ୍ତେ କଳାକାର। ତ ଟିକେ ବିଳମ୍ବରେ ଆସି ପହଞ୍ଚିଲେ, ତାଙ୍କର ଟିକେ ପର୍ସନାଲ ପ୍ରୋବ୍ଲେମ ଥିଲା। ତ ବହୁତ ଖୁସି ଲାଗୁଛି ଆପଣମାନେ ବହୁ ମାତ୍ରାରେ ଏଠି ଆସି ଉପଯୁକ୍ତ ମାନେ ଉପସ୍ଥିତ ଅଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ତ କୁନି କୁନି କଳାକାରମାନେ ମଧ୍ୟ ଆଜି ତାଙ୍କର ନୃତ୍ୟ ପରିବେଷଣ କରିବେ ଏଇଠି। ସବୁ ବହୁତ ଗର୍ବ ଅନୁଭବ କରୁଛି। ତ ମା ସରସ୍ୱତୀଙ୍କ ପାଖରେ ମୁଁ ଏତିକି କାମନା କରୁଛି, ମା ସରସ୍ୱତୀଙ୍କ ଆଶୀର୍ବାଦ ସମସ୍ତ ଗ୍ରାମବାସୀଙ୍କ ଉପରେ ଥାଉ, ସମସ୍ତଙ୍କ ଉପରେ ଥାଉ। ଏମିତି ପ୍ରତିବର୍ଷ ସରସ୍ୱତୀ ପୂଜା ଧୁମଧାମରେ ଆୟୋଜନ ହଉ ଆଉ ବଡ଼ ବଡ଼ କଳାକାରମାନଙ୍କୁ ଏଠିକି ଆସିବାର ସୁଯୋଗ ମିଳୁ। ତ ମୁଁ ରାଜାକୁ କହିବି ବହୁତ ସ୍ୱଳ୍ପ ସମୟ ଭିତରେ ସେ କିଛି ବହୁମୂଲ୍ୟ କଥା କୁହନ୍ତୁ ଆପଣମାନଙ୍କୁ। ନିଅନ୍ତୁ ରାଜା।
ସମସ୍ତଙ୍କୁ ନମସ୍କାର। ଜୟ ବଳଦେବଜୀଉ, ଜୟ କେନ୍ଦ୍ରାପଡ଼ା। ଯୋଉଠି ପହଞ୍ଚିଛି, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ମୋତେ ନେଇ ପହଞ୍ଚେଇଛି। ଆଶା କରୁଛି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ କୋଉଠି ନା କୋଉଠି, କୋଉ ମାଧ୍ୟମରେ ନା କୋଉ ମାଧ୍ୟମରେ ମନୋରଞ୍ଜନର ଖୋରାକ ଯୋଗେଇବି। ଯୋଉମାନେ ଏଠି ବୟସ୍କ ଲୋକ ଅଛନ୍ତି, ସେମାନେ ମୋ ପରିବାରର କିଛି ଜଣ ସଦସ୍ୟକୁ ଜାଣିଥିବେ। କାହିଁକି ମୋର ଯୋଉ ଠାକୁର ଜେଜେ ଅଛନ୍ତି, ଗାୟକ ଶିରୋମଣି ନିରଞ୍ଜନ କର, ଯୋଉ ମଉସା ମାନେ ଅଛନ୍ତି, ବେସିକାଲି ବୟସ୍କ ହେଇଗଲେଣି, ସେମାନେ ଜାଣିଥିବେ ଗାୟକ ଶିରୋମଣି ନିରଞ୍ଜନ କରଙ୍କୁ। ମୁଁ ନିରଞ୍ଜନ କରଙ୍କର ଅଣନାତି। ମୋ ଘର କେନ୍ଦ୍ରାପଡ଼ା। ଗର୍ବ ଲାଗେ କେନ୍ଦ୍ରାପଡ଼ା ଗୋଟେ ପ୍ରୋଗ୍ରାମ ଆସିଲେ ମନା କରିବା ପୂର୍ବରୁ, ହଁ ମାରିବା ପୂର୍ବରୁ ଯେତିକି ଭାବିବାକୁ ପଡେ, ମନା କରିବା ପୂର୍ବରୁ ସେମିତି ଭାବିବାକୁ ପଡେ, ଯୋଉଟା ଆଜି ମୋ ସହିତ ହେଇଛି। ସେଇଠି ଠିଆ ହେଇକି ରାଜା ଭାଇ ସାମ୍ନାରେ ହସୁଛନ୍ତି। ସେ ଜାଣିଛନ୍ତି ଆଜି ପରିସ୍ଥିତି ଏମିତି ଥିଲା କି ମୁଁ ମନା କରିଦେଇଥାନ୍ତି ଆସିବିନି ବୋଲି। ରାତିରେ କହିଦେଇଥିଲି, ନାଇଁ ଭାଇ, କୌଣସି ପରିସ୍ଥିତି ହେଇଯାଉ ମୁଁ ଯିବି, ବଟ୍ ପହଞ୍ଚିବା ଲେଟ୍ ହେଇଯିବ। କାଲି ମୋ ଶାଳୀର ବାହାଘର। ଆଜି ବାପା ମେଡିକାଲରେ ଅଛନ୍ତି, ମାନେ ଶ୍ୱଶୁର ମେଡିକାଲରେ ଅଛନ୍ତି। ସବୁ କାମ ସାରିକି ଆସିବାକୁ ପଡ଼ିଲା। କେବଳ ଆପଣମାନଙ୍କ ଆଶୀର୍ବାଦ ଟିକକ ପାଇବା ପାଇଁ ଏଇଠି ଆସି ପହଞ୍ଚିଛି। ଆଉ ଯାହା ଅପା କହିଲେ, ସରସ୍ୱତୀଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମା ବାଗ୍ଦେବୀ ସିଏ ବିଦ୍ୟା ଆଉ ବୁଦ୍ଧି ଏ ଗାଁର ସମସ୍ତ ପିଲାମାନଙ୍କ ମନରେ ଭରି ଦିଅନ୍ତୁ, ବୃଦ୍ଧ ଆବାଳ ବୃଦ୍ଧ ବନିତା। ସରସ୍ୱତୀଙ୍କ କୃପାରୁ ଆଶୀର୍ବାଦରୁ ଏଇ ଯୋଉ ଶ୍ରୀରାମ ୟୁଥ୍ କ୍ଲବ, ବୋଲୋ ଜୟ ଶ୍ରୀରାମ, ବୋଲୋ ଜୟ ଜୟ ଶ୍ରୀରାମ। ତ ଏଇ ଯୋଉ ଶ୍ରୀରାମ କ୍ଲବର ଏଇ ଯୋଉ ପ୍ରୟାସ, ଗାଁରେ ଆଣିକି ଆପଣମାନଙ୍କ ସାମ୍ନାରେ କଳାକାରମାନଙ୍କୁ ଠିଆ କରିବା, କଳାକାରମାନଙ୍କ ଦ୍ୱାରା ଆପଣମାନଙ୍କ ସହିତ ସେ ପରିଚୟ ସୃଷ୍ଟି କରିବା, ଏ ଭାବ ଆଦାନ ପ୍ରଦାନ କରିବା, ଏଇ ଯୋଉ ରାଜା ଭାଇଙ୍କର ପ୍ରୟାସ, ଏଇ ଯୋଉ କ୍ଲବର ପ୍ରୟାସକୁ ମୁଁ ସାଧୁବାଦ ଜଣାଉଛି। ଆଶା କରୁଛି ଏ କ୍ଲବ ଆଜି ଆରମ୍ଭ ହୋଇଛି।
ଆଉ ସବୁ ବର୍ଷ ଏମିତି ଆଗକୁ ଆଗକୁ ବଢିଯାଉ। ଯାହା ଅପା କହିଲେ, ଆମେ ଖାଲି ନୁହଁ, ଆମ କେନ୍ଦ୍ରାପଡ଼ା ମାଟିକୁ ବାହାରୁ କଳାକାର ମାନେ ଆସନ୍ତୁ ଆଉ ସେମାନେ ଆମ କେନ୍ଦ୍ରାପଡ଼ାର ଗର୍ବ ଆଉ ଗୌରବ ବିଷୟରେ କୁହନ୍ତୁ, ସେଇଟା ଆମ ପାଇଁ ବହୁତ ଅଧିକ। ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କ ଭଲ ପାଇବା ମିଳିବ। ଆଉ ଡେରି ନ କରିକି, ହଁ, ମା ଥାନପତିଙ୍କ ଆଶୀର୍ବାଦ ଏ ଅଞ୍ଚଳ ସବୁବାସୀଙ୍କ ଉପରେ ଥାଉ। ତ ଆଶା କରୁଛି ଏଇ ଯୋଉ ପ୍ରୋଗ୍ରାମ କୁନି କୁନି ଛୁଆମାନଙ୍କୁ ଦେଖିଲେ, ତାଙ୍କ ଭିତରେ ବହୁତ ଜଣ ମତେ ମିଲି ଅପା ଭଳିଆ ଦେଖାଯାଉଛନ୍ତି। ତ ଟୋକା ଟୋକା ମାନେ କେହି ନାହାନ୍ତି, ଟୋକା ମାନେ ଥିଲେ ମୋ ଭଳିଆ ଦେଖାଯାଇଥାନ୍ତେ ଭାବିଥାନ୍ତି। ତ ଆଶା କରୁଛି ଏ ପ୍ରୋଗ୍ରାମ ଯୋଉ ହବ, ଯାହା ବି ହବ, ଆପଣମାନଙ୍କ ଅଞ୍ଚଳର ପିଲା, ଆପଣମାନଙ୍କ ଗାଁର ପିଲା, ଆପଣମାନଙ୍କ ଘରର ପିଲା ଏତେ ବଡ ପ୍ରୋଗ୍ରାମ ପାଇଁ ପ୍ରୟାସ କରୁଛନ୍ତି। ଆପଣ ଏ ପ୍ରୋଗ୍ରାମକୁ ସଫଳ କରିବା ପାଇଁ ପ୍ରୋଗ୍ରାମର ଶେଷ ପର୍ଯ୍ୟନ୍ତ ଆମ ସହିତ ଆପଣମାନେ ଜଡ଼ିତ ରହିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ସେମିତି ମୋ ବାପା ବି ହେଉଛନ୍ତି ଶ୍ରୀଯୁକ୍ତ ଦିବାକର ମହାନ୍ତି, ଆପଣମାନେ ଜାଣିଥିବେ। ଏଇ କେନ୍ଦ୍ରାପଡ଼ା ମାଟିର ସେ ହେଉଛନ୍ତି ଜଣେ ସନ୍ତାନ ଆଉ ସେ ବହୁତ ଭଲ ଗୀତ ଗାଆନ୍ତି, ବଳଦେବଜୀଙ୍କର ବହୁତ ଗୀତ ଗାଆନ୍ତି। ତ ବାପାଙ୍କର ବଳଦେବଜୀଙ୍କର ଗୋଟେ ଗୀତ ଗାଇ ଦଉଛି। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ, ତୁମ୍ଭ ପାଦେ ଦଇନି କରୁଛି ଅବସାଦେ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ଧନ୍ୟବାଦ। ତ ରାଜାଙ୍କ ପାଇଁ ବି ଗୋଟେ ଜୋରଦାର ତାଳି ହେଇଯାଉ।
ଅପା, ଏପତ୍ରେ ଆପଣ ମାନେ ବିବେଚିତ କରିକି କୁହନ୍ତୁ, କୋଉ ରାଜା, ସେ ରାଜା ନା ଏ ରାଜା? ସେମିତି ଲୋକ କନଫ୍ୟୁଜ। ମୋ ପାଇଁ ଟିକେ ଜଲ୍ଦି ତାଳି ମାରିବେ, ଅଧିକା ତାଳି ମାରିବେ, ହଁ କି ନାହିଁ? ଦେଖିଲେ?
ସେଇ ରାଜା ପାଖରେ ମୋର ଗୋଟେ ହାର୍ଟ ଚିହ୍ନ ଅଛି, ଏଇ ରାଜା ପାଖରେ ମୋର ଦିଟା ହାର୍ଟ ଚିହ୍ନ ଅଛି। ମାନେ ହୃଦୟ ଦେଇଛି ଏ ଦି ଜଣ ରାଜାଙ୍କୁ। ଏମିତି ରାଜା ହେଇକି ସବୁବେଳେ ଥାଆନ୍ତୁ।
ଏଇଟା ଟୋଟାଲ ମିଛ କଥା। ହୃଦୟ ଦେଇଥିବା ଲୋକ ଆଗରେ ବସି ଭିଡିଓ କରୁଛନ୍ତି। ହୃଦୟ ଯୋଉଠି ଦବା କଥା ଦିଆହେଇଛି, ଆମେ ଖାଲି ନାମ ନିମିତ୍ତ ମାତ୍ର। ହଉ, ସେଇ ନିମିତ୍ତ ମାତ୍ରକୁ ଆରାଧ୍ୟ କରି ଜଗନ୍ନାଥଙ୍କୁ ପ୍ରାର୍ଥନା କରି ଆଉ ଡେରି କରିବାନି ଭାଇ, ପ୍ରୋଗ୍ରାମ ଆରମ୍ଭ କରିବା। ରାତି ବଢୁଥିବ, ତାତି ବଢୁଥିବ, ଆହୁରି ନାଚ ହବ, ଗୀତ ହବ, ହବ କି ନାହିଁ? ଆଉ କାହିଁ ତାଳି ନାହିଁ, କିଛି ନାହିଁ, ଆମ ଘର ପଳେଇବା। ଧନ୍ୟବାଦ। ତାପରେ କଣ କରିବା, ତାଙ୍କର କଣ କରିବା, ସେଟା ହୁଏନି। ସେଟା ମୋ ପକ୍ଷରୁ ବି ବହୁତ ଥର ହେଇଛି। ମୁଁ ଯେତେବେଳେ କଲେଜରେ ପଢୁଥିଲି, କଲେଜରେ କିଛି ପ୍ରୋଗ୍ରାମ ହଉ, ଗାଁରେ କିଛି ପ୍ରୋଗ୍ରାମ, ଆମେ ପ୍ଲାନ୍ କରୁଥିବୁ ଏମିତି ସବୁ ହେଇଯିବ, ବଟ୍ ହୁଏନି। ତ ସେଇଭଳିଆ ପରିସ୍ଥିତି ହେଇଛି। ତ ତା ପୂର୍ବରୁ ଚାହିଁବି ଆପଣମାନଙ୍କ ପ୍ରିୟର ଯିଏ ଅଛନ୍ତି ସୁଭଦ୍ରା, ତାଙ୍କ ମୁହଁରୁ ଗୋଟେ ସୁନ୍ଦର ଡାଇଲଗଟା ଶୁଣିବା ପାଇଁ। ହଁ କି ନାହିଁ ମାଉସୀ ମାନେ? ଏ ଦେଖନ୍ତୁ, ମୁଁ କଣ କହିବି, ସେ କହିଲେଣି, ଆପଣ କହିଦିଅନ୍ତୁ।
ତ ଆପଣମାନେ ମତେ ବହୁତ ଗାଳି ଦେଉଥିବେ ତୋ ଅଗଣାର ତୁଳସୀ ମୁଁ ସିରିଏଲରୁ। ସେ ସିରିଏଲର ମୁଁ ଧରା ହେଇଥିଲି, ଧରା ପାଇଁ ବହୁତ ଗାଳି ଖାଇଛି। ମତେ ଗାଳି ଦେଇଛନ୍ତି ନା ଆପଣମାନେ? ଖାଲି ଧରା ନୁହେଁ, ତାରା ତାରିଣୀରେ ବି ଗାଳି ଖାଇଛି କନିକା ପାଇଁ। କନିକା ପାଇଁ ବି, ଗୌରୀ ପାଇଁ ବି ଗାଳି ଖାଇଛି, ଗୌରୀର ଶାଶୁ ପାଇଁ। କାହାର ବି ମୁଁ କଣ୍ଢେଇରେ ହିରୋଇନକୁ ହଇରାଣ କରୁଥିଲି, ସେଥିପାଇଁ ବି ଗାଳି ଖାଇଛି। ତ ଗାଳି ଖାଇ ଖାଇ ମୋ ଦିନ ସରିଛି। ତ ଏବେ ଗାଳିରୁ ଟିକେ ବଞ୍ଚିବା ପାଇଁ ମତେ ତୁ ରାଜା ମୁଁ ରାଣୀରେ ଟିକେ ଭଲ ଚରିତ୍ର ଅଭିନୟ କରିବାକୁ ପଡ଼ିଛି। ସେଥିରେ ପୁରା ସାଧା ସିଧା ମାଟିଏ ନା କଣ? ଗାଳି ଆଉ ଦଉନାହାନ୍ତି ତ? ହଁ, ଆଗକୁ ଯଦି କିଛି ଖଳନାୟକ ଅଭିନୟ କରିବି ତ ଗାଳି ଦେବେ, କାହିଁକି ନା ଗାଳି ହଉଛି ମୋ ପାଇଁ, ଆପଣମାନଙ୍କର ଗାଳି ହଉଛି କରତାଳି। ତ କାହିଁକି ନା ଗୋଟେ କଳାକାରର ଅଭିନୟରେ ଯଦି ଆପଣ ଗାଳି ଦେବେନି, ଭଲ ପାଇବେନି, ଅଭିମାନ କରିବେନି, ତାହେଲେ ସେ କଳାକାରର ମୂଲ୍ୟ କ'ଣ ଅଛି? କଳା କରିବାର ମାନେ କଳାକାରର କିଛି ମୂଲ୍ୟ ହିଁ ନଥାଏ ତା ଅଭିନୟରେ ଯଦି ଆପଣମାନେ ଗାଳି ନ ଦେବେ କି ଭଲ ନ ପାଇବେ। ତ ମୁଁ ତୋ ଅଗଣା ତୁଳସୀ ମୋର ଡାଇଲଗ କହିଦଉଛି। ତ ତୋ ଅଗଣାର ତୁଳସୀ ମୁଁ ଗୀତ ମୋର ଅଲ୍ ଟାଇମ୍ ଫେଭରେଟ୍, ମୁଁ ସେ ଗୀତ ଗାଇ ଦଉଛି, ସେଟା ମୋତେ ବହୁତ ଭଲ ଲାଗେ ସେ ତୁଳସୀ ଗୀତଟା। ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ମୁଁ ତୁଳସୀ ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ ରହିଛି, ରହିଛି, ରହିଥିବି ମୁଁ। ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ, ମୁଁ ନା କଣ ତ ତୋ ଅଗଣା ମୁଁ ତୋ ଅଗଣାର ତୁଳସୀ ମୁଁ ସିରିଏଲର ଡାଇଲଗ କହିବି। କୋଉ ସିରିଏଲର ଡାଇଲଗ ଆପଣମାନେ ଚାହୁଁଛନ୍ତି ଶୁଣିବାକୁ? ଖଳନାୟକ, ଖଳନାୟିକା। ଆଚ୍ଛା। ବିକ୍ରାନ୍ତ, ବିକ୍ରାନ୍ତ, ଏ ଧରା ସାମନ୍ତରାୟ ଏମିତି ସେମିତିକା ମଣିଷ ନୁହେଁ, ଗୋଟେ ବିଷଧର ନାଗୁଣୀ। ଏମିତି ଚୋଟ ମାରିବ ଯେ ସେ ତୁଳସୀ ଦେହ ସାରା ପୁରା ହଳାହଳ ବିଷ ଭରିଦବ। ଆଉ ଖାଲି ତୁଳସୀ ନୁହେଁ, ସେ ତୁଳସୀର ସମସ୍ତ ପରିବାର, ସମସ୍ତ ପରିବାରକୁ ଏ ନାଗୁଣୀ ଧ୍ୱଂସ କରିଦବ। ନା କଣ ବିକ୍ରାନ୍ତ? ଧନ୍ୟବାଦ। ତୋର ଜୁହାର ତୋ ପାଇଁ ପାରିବିନି ଖାଇଲୋ ଛାଡ଼ ବାହାର। ଆଲୋ ଏମିତି ତୋ ବୋଉ ସତେ କଳା କଉ ମୋ ନା କହି ପୋଖରୀ ତୁଠରେ ଆଲୋ ନୀତି ହଉଛି କାଲି ରାଉ ରାଉ ରାଉ। କଣ ତ ସେଇ ଗୀତ ଡାନ୍ସ କରିବା ରାଜା?
ଆପଣ ସିନିୟର, ଆପଣ ଯାହା ନାଚିବେ ମୁଁ ଦେଖିକି ନାଚିଦେବି, ମତେ ତ ଆସେନି। ଆପଣ ସେ ମାଗୁଣି ଝିଅ ଯେତେବେଳେ କରିଥିଲେ ସେତେବେଳେ ଆପଣଙ୍କୁ ଦେଖୁଥିଲୁ ଆମେ। ଆମେ ଛୁଆ ଗୁଡା, ଆପଣ ନାଚିଲେ ମୁଁ ଦେଖିକି ପଛରେ ନାଚିବି। ଛୋଟ ଛୁଆଟା ମୁଁ, ଘରେ ଖାଲି ବାଧ୍ୟ କରି ବାହାଘର କରିଦେଇଛନ୍ତି, ମୁଁ ଛୋଟ ଛୁଆଟା।